ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ଆଜି ଆଲୋଚନା କରିବା ଏକ ଦୁଃଖଦ ଖବର ଉପରେ, ଯାହା ଆପଣଙ୍କୁ ନିଶ୍ଚିତ ଭାବେ କଷ୍ଟ ଦେବ। ଦର୍ଶକ ବନ୍ଧୁ, ନବାବଙ୍କ ସହର ଲକ୍ଷ୍ନୌ, ଯେଉଁଠି ପ୍ରତିଦିନ ଛାତ୍ରଛାତ୍ରୀ ନିଜ ଭବିଷ୍ୟତ ଗଢ଼ିବାକୁ ସ୍ୱପ୍ନ ଦେଖନ୍ତି, ସେଠି ଆଜି ସବୁ ସ୍ୱପ୍ନ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୋମବାର ଏ ସହର ପାଇଁ ସବୁଠାରୁ କଳା ଦିନ ଥିଲା ଦର୍ଶକ ବନ୍ଧୁ। ଯେଉଁଠାରେ ବହି ଖାତାର ଶବ୍ଦ ଶୁଭିବା କଥା, ସେଠାରେ ଶୁଭୁଥିଲା କେବଳ ଚିତ୍କାର ଏବଂ ଆର୍ତ୍ତନାଦ। ଆଲିଗଞ୍ଜର ଏକ କୋଚିଂ ସେଣ୍ଟରରେ ଲାଗିଥିବା ନିଆଁ କେବଳ ଏକ କୋଠାକୁ ପୋଡ଼ି ନାହିଁ ଦର୍ଶକ ବନ୍ଧୁ, ବରଂ 15ଟି ପରିବାରର ଆଶା ଓ ଭବିଷ୍ୟତକୁ ପାଉଁଶ କରିଦେଇଛି। "ପାପା, ନିଆଁ ଲାଗିଯାଇଛି, ମତେ ବଞ୍ଚାଇ ଦିଅ।" ଏ କେଇ ପଦ ଶବ୍ଦ ଆଜି ପାରିଜୋତ ସିଂଙ୍କ କାନରେ ବାରମ୍ବାର ପ୍ରତିଧ୍ୱନିତ ହେଉଛି। ଆଲମବାଗର ବାସିନ୍ଦା ପାରିଜୋତଙ୍କ ପୁଅ କୋଚିଂ ସେଣ୍ଟରକୁ ଯାଇଥିଲା ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିବାକୁ। କିନ୍ତୁ କିଏ ଜାଣିଥିଲା ସେଇ ଫୋନ କଲ୍ ତାର ଶେଷ କଥା ହେବ। ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ଜଣେ ଅସହାୟ ପିତା ନିଜ ପୁଅକୁ ବଞ୍ଚାଇ ପାରିଲେ ନାହିଁ। ପୋଲିସର ବ୍ୟାରିକେଡ ତଳେ ଠିଆ ହୋଇ ସେ କେବଳ ଧୂଆଁକୁ ଦେଖୁଥିଲେ, ଯେଉଁଥିରେ ତାଙ୍କ ପୁଅର ସ୍ୱପ୍ନ ଶ୍ୱାସରୁଦ୍ଧ ହୋଇଯାଉଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଏକ ବିଦ୍ୟୁତ ଖୁଣ୍ଟରେ ସର୍ଟ ସର୍କିଟରୁ ନିଆଁର ସୂତ୍ରପାତ ହୋଇଥିଲା। ଦେଖୁ ଦେଖୁ ସେଇ ଅଗ୍ନି ଶିଖା କାଳରୂପ ଧାରଣ କରି ଉପର ମହଲାକୁ ମାଡ଼ି ଯାଇଥିଲା। ଭିତରେ ଥିବା ପିଲାମାନେ ଏତେ ଏତେ ବ୍ୟାକୁଳ ଥିଲେ ଯେ କେତେକ ଜୀବନ ବଞ୍ଚାଇବା ପାଇଁ ଉପର ମହଲାରୁ ତଳକୁ ଡେଇଁ ପଡ଼ିଥିଲେ, ଯାହାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ଧୂଆଁରେ ସାରା ଅଞ୍ଚଳ ଅନ୍ଧକାରମୟ ହୋଇଯାଇଥିଲା। କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିର ଟ୍ରମା ସେଣ୍ଟରରେ ଏବେ ଶୋକାକୁଳ ପରିବେଶ। ତେବେ ସିଏମଏସ୍ ଡାକ୍ତର ପ୍ରେମରାଜ ସିଂଙ୍କ ମୁତାବକ 15 ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ଆଉ 6 ଜଣ ଏବେ ମଧ୍ୟ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏ ଘଟଣା ପୁଣି ଥରେ ଶିକ୍ଷାନୁଷ୍ଠାନ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ କଣ କେବଳ ଦୁର୍ଘଟଣା ଘଟିବା ପରେ ହିଁ ଜାଗ୍ରତ ହେବା? ପାଠ ପଢିବାକୁ ଯାଇଥିବା ପିଲାମାନେ କାହିଁକି ଶବ ହୋଇ ଫେରିବେ? ଏହାର ଉତ୍ତର କିଏ ଦେବ? ଆଦିତ୍ୟ ଶ୍ରୀବାସ୍ତବଙ୍କ ପରି ଅନେକ ମେଧାବୀ ଛାତ୍ରଙ୍କ ଜୀବନ ଦୀପ ଅକାଳରେ ଲିଭିଗଲା, ତା ପାଇଁ ଦାୟୀ କିଏ ହେବ? ପ୍ରଶାସନ ତଦନ୍ତ କରିବ, କିନ୍ତୁ ଯେଉଁ ମା ତା ସନ୍ତାନକୁ ହରାଇଛି, ତା ପାଇଁ ଏ ତଦନ୍ତର ମୂଲ୍ୟ କଣ ହେବ? ଏହାର ଉତ୍ତର କିଏ ଦେବ? ଲକ୍ଷ୍ନୌର ଏହି ଅଗ୍ନିକାଣ୍ଡ କେବଳ ଏକ ଦୁର୍ଘଟଣା ନୁହେଁ ଦର୍ଶକ ବନ୍ଧୁ, ବରଂ ଏହା ଏକ ଚେତାବନୀ। ଅଣଓସାରିଆ ଗଳିରେ ଚାଲୁଥିବା ବ୍ୟବସାୟିକ କୋଚିଂ ସେଣ୍ଟର ଗୁଡ଼ିକ ପାଇଁ ପିଲାଙ୍କ ଜୀବନ ଠାରୁ ବୋଧହୁଏ ଟଙ୍କା ଅଧିକ ମୂଲ୍ୟବାନ ହୋଇପଡ଼ିଛି ଏ କୋଚିଂ ସେଣ୍ଟର ମାଲିକଙ୍କ ପାଇଁ। ଯଦି ଆଜି ଆମେ ସଚେତନ ନ ହେବା, ତେବେ ଆସନ୍ତାକାଲି ପୁଣି କୌଣସି ପାରିଜୋତ ସିଂଙ୍କ ନିଜ ପୁଅର ଫୋନ କଲ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଏ ସୋମବାର ଲକ୍ଷ୍ନୌକୁ ଯେଉଁ କ୍ଷତ ଦେଇଛି, ତାହା ବୋଧହୁଏ କେବେ ବି ଭରିବ ନାହିଁ। ନିଶ୍ଚିତ ଭାବେ ଦୁଃଖଦାୟକ ଖବର। ଦର୍ଶକ ବନ୍ଧୁ, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନଟି ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।